ନବରଙ୍ଗପୁରରେ ଦ୍ୱିତୀୟ ଦିନ ସଟ୍‌ଡାଉନର ପ୍ରଭାବ, ରାସ୍ତାଘାଟ ଖାଁ ଖାଁ। ମହାମାରୀ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ଛତିଶଗଡ଼ ସୀମାବର୍ତ୍ତୀ 10ଟି ଜିଲ୍ଲାର ସହରାଞ୍ଚଳରେ ସାପ୍ତାହିକ ଶନିବାର ଓ ରବିବାର ସଟ୍‌ଡାଉନ ଘୋଷଣା କରିଛନ୍ତି। ଏହି 10ଟି ଜିଲ୍ଲା ମଧ୍ୟରେ ନବରଙ୍ଗପୁର ମଧ୍ୟ ରହିଛି। ଜିଲ୍ଲାରେ ଦ୍ୱିତୀୟ ଦିନରେ ସହରରେ ସଟ୍‌ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ରବିବାର ସଟ୍‌ଡାଉନରେ ଦ୍ୱିତୀୟ ଦିନରେ ନବରଙ୍ଗପୁର ସହରର ଜରୁରୀ ସେବା ଦୋକାନକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏହା ସହ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ରାସ୍ତାଘାଟ ଜନଶୂନ୍ୟ ଦେଖିବାକୁ ମିଳିଛି। ପୋଲିସ ସହରର ବିଭିନ୍ନ ଛକରେ ମୁତୟନ ରହି ଏହାର ଯାଞ୍ଚକୁ କଡ଼ାକଡ଼ି କରୁଥିବା ବେଳେ ଅମାନିଆ ଲୋକଙ୍କ ପାଇଁ ପୋଲିସ PCR van patrolling କରୁଛି ଏବଂ ଅମାନିଆ ଲୋକଙ୍କଠାରୁ ଜରିମାନା ଆଦାୟ କରୁଥିବା ଦେଖିବାକୁ ମିଳିଥିଲା।